ନମସ୍କାର, ରଶ୍ମି କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ।
ପିଲାମାନେ ଯେଉଁ ଜିଦ୍ କରୁଥିବେ ଆଇସ୍କ୍ରିମ୍ ଖାଇବା ପାଇଁ, ତେଣୁ ଆପଣମାନେ ଦେଖିବେ ଏମିତି ଛୋଟ ଛୋଟ ସଫ୍ଟ ଡ୍ରିଙ୍କ ଯଦି ଘରକୁ ଆଣିବେ, ଆପଣ ଫ୍ରିଜରେ ରଖିଥିବେ, ପିଲାମାନେ ଖୋଜୁଥିବେ, ମଝିରେ ମଝିରେ ପିଉଥିବେ, ୟାକୁ ଆମେ ଭଲ ଭାବରେ ଆଇସ୍କ୍ରିମ୍ ତିଆରି କରିପାରିବା। ଏଥିରେ ଏଠି ଲାଗିଛି ଯେ ଦେଖନ୍ତୁ, ଏଗୁଡ଼ାକ ଧୀରେ ଧୀରେ କାଢ଼ିଦେବେ, ଏଗୁଡ଼ାକ କାଢ଼ିଦେବେ। ଦେଖିଲେ, ମୁଁ ଏହାକୁ ସବୁ କାଢ଼ି ଦେଇଛି। ଆମେ ୟାକୁ ଆଇସ୍କ୍ରିମ୍ କେମିତି ତିଆରି କରିବା? ଆମକୁ କିଛି କଣ୍ଟେନର୍ ଆବଶ୍ୟକ ନାହିଁ, କୌଣସି ଗିନା ଆବଶ୍ୟକ ନାହିଁ, କିମ୍ବା ଆପଣଙ୍କ ପାଖରେ ଏମିତି ଯେଉଁ ରଖୁଛନ୍ତି, ଏମିତି ରଖିକି ଆଇସ୍କ୍ରିମ୍ କରୁଛନ୍ତି, ଏଥିରେ ଏଭଳି ଜିନିଷ ବି ଆମକୁ କିଛି ଆବଶ୍ୟକ ନାହିଁ। ୟା ଦେହରେ ଆପଣମାନେ ଏମିତି ଖୋଳ କରିକି ଏଠି ଆଇସ୍କ୍ରିମ୍ ପୂରେଇକି କିମ୍ବା କୌଣସି ଡ୍ରିଙ୍କସ୍ ପୂରେଇକି ଏମିତି ଆଇସ୍କ୍ରିମ୍ କରୁଥିବେ। ୟାକୁ ଏମିତି କରିବା କିଛି ଆବଶ୍ୟକ ନାହିଁ, ଏଇଟା ବି କିଛି ଦରକାର ବି ନାହିଁ। ଏମିତି କାଠି ରଖିଥିବେ, ଏଇଟା ବି ଆଇସ୍କ୍ରିମ୍ ତିଆରି କଲାବେଳେ ଦରକାର ହେଇପାରିବ। ଏମିତି ଷ୍ଟ୍ର ବି ରଖିଥିବେ, ଷ୍ଟ୍ର ଯେଉଁ ଡ୍ରିଙ୍କସ୍ ପିଉଛନ୍ତି, ଏମିତି ଷ୍ଟ୍ର ଦୁଇଟା ତିନିଟା ବ୍ୟବହାର କରି, ଏମିତି ଦୁଇଟା ତିନିଟା ବ୍ୟବହାର କରି ଆପଣମାନେ ମଧ୍ୟ ୟାକୁ ଗୋଟେ ଆଇସ୍କ୍ରିମ୍ ତିଆରି କରିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ପ୍ରଥମେ ଗୋଟେ ଏମିତି ଛୁରୀ ଆଣିବେ, ଛୁରୀକୁ ନେଇକି ଏଠି କଣା କରିବେ, ଏଇ ଭାବେ କାଟିବେ। ଦେଖନ୍ତୁ, ଏମିତି କାଟିଦେବେ। କାଟିଦେଇକି ଆପଣ ଏମିତି ଷ୍ଟ୍ର ଥିବ ଆପଣଙ୍କ ପାଖରେ, ଏଇ ଷ୍ଟ୍ରକୁ ଦୁଇଟା ତିନିଟା ଏକାଥରକେ ଏମିତି କରିଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରକାର ଏଠି କରୁଛି। ଏଇଟାକୁ ବି ଆପଣ ଦେଇପାରିବେ, ଯଦି ଆପଣଙ୍କ ପାଖରେ ଅଛି, ଏଇଟାକୁ ଆପଣ ଦେଇକି କରିପାରିବେ। ଆଉ ଗୋଟେ ଆମେ କରିବା। ଏଇଟାକୁ ରଖିଥିଲି, ଏଇଟାକୁ ଆପଣ ଏମିତି କରିଦେବେ ଦେଇକି। ଏମିତି ଆମର ତିନିଟା ହେଇଯାଇଛି। ମୁଁ ଆଉ ଗୋଟେ, ଏଇଟା ଗୋଟେ ମୋ ପାଖରେ ବଳିଥିଲା, ଆଉ ଗୋଟେ ଛୋଟଟେ କରିଦେଉଛି। ଦେଖନ୍ତୁ, ଏମିତି ମୁଁ ଚାରିଟା ଆଇସ୍କ୍ରିମ୍ ତିଆରି କରିଦେଇଛି। ୟାକୁ ଆମେ ଗୋଟେ ଯଦି ସନ୍ଧ୍ୟାବେଳେ କରିବେ, ତାହେଲେ ସକାଳେ ଖାଇବେ। ବହୁତ ଭଲ ଭାବରେ ଆଇସ୍କ୍ରିମ୍ ଜମିଗଲା ପରେ ଖାଇବାକୁ ବହୁତ ଭଲ। ଫ୍ରିଜ୍ରେ ଆମେ ରଖିଦେବା। ଦେଖନ୍ତୁ, ମୁଁ ଫ୍ରିଜ୍ରେ ଥୋଇ ଦେଇଛି। ଫ୍ରିଜ୍ରେ ପ୍ରାୟ 8 ଘଣ୍ଟାରୁ 10 ଘଣ୍ଟା ରଖିବେ, ନଚେତ୍ ସନ୍ଧ୍ୟାବେଳେ ଯଦି କରିବେ ଆପଣ ସକାଳେ ଖାଇବାକୁ ଦେଇପାରିବେ, ନହେଲେ ସକାଳେ କଲେ 12ଟା 1 ବେଳକୁ ଆପଣଙ୍କର ଆଇସ୍କ୍ରିମ୍ ତିଆରି ହେଇଯିବ। ଏଥର ଆମେ ଆଇସ୍କ୍ରିମ୍କୁ କାଢ଼ିବା। କେମିତି କାଢ଼ିବା ଆପଣ ଦେଖନ୍ତୁ ଭଲ ଭାବରେ। ଏମିତି କାଟିଦେବେ।
ଧୀରେ ଧୀରେ କାଗଜଟାକୁ ଚିରିକି ଆପଣ ଆଇସ୍କ୍ରିମ୍କୁ ବାହାର କରନ୍ତୁ। ଦେଖନ୍ତୁ, ମୁଁ କେମିତି ଆଇସ୍କ୍ରିମ୍ଟି ବାହାର କରିଦେଲି। ଏଇଭଳି ଆପଣ ଏଇସବୁ ତିନିଟା ଯାକ ଏମିତିକା ଆଇସ୍କ୍ରିମ୍ ବାହାର କରିବେ। ଖରାଦିନ ଆସୁଛି, ଆପଣ ପିଲାମାନଙ୍କୁ ଏହିପରି ଆଇସ୍କ୍ରିମ୍ ଦେଲେ ପିଲାମାନେ ବହୁତ ଖୁସିରେ ଖାଇଥାନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ରଶ୍ମି କ୍ରିଏସନ୍ସକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।